ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଓଡିଶା ମୋ ପରିବାର ଆନୁକୂଲ୍ୟରେ ଆନନ୍ଦପୁର ଉପଖଣ୍ଡ ବେଲବାହାଳିଠାରେ ରକ୍ତଦାନ ଶିବିର ଆୟୋଜନ।
ମୋର ଏଇଟା ପ୍ରଥମ, ଏଇଟା ମୁଁ ଆସୁଛି ନା। ମାନ୍ୟବର ବିଧାୟକ ଅଛନ୍ତି ଆଉ ଆମର ଯିଏ ପ୍ରଦୀପ ଏଠିକାର ଯିଏ କୋଅର୍ଡ଼ିନେଟର, ସିଏ ବି ଅଛନ୍ତି। ସେ ବହୁତ ମୁଁ ଯାହା ଖବର ପାଇଲି ଆଉ ସେଠି ବି ଆମେ ଯେଉଁ ମନିଟର କରୁଛୁ, ସେ ବହୁତ ସ୍ପିଡ଼ରେ ସବୁ କାମ ସବୁ କରୁଛନ୍ତି। ଏଇଟା ଆଜିକାର ଯେଉଁ ଟାର୍ଗେଟ୍ ଅଛି, ପ୍ରାୟ 100ଟା ଖଣ୍ଡେ ଅଛି। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଏଇଟା ଗୋଟେ ମାନସ ସନ୍ତାନ, ଏଇ ଯେଉଁ ମୋ ପରିବାର। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଇ ଯେଉଁ ମାସଟା ଏଇଟା ଅନ୍ୟ କାମ କିଛି ଆଡ଼ମ୍ବର କିଛି ପ୍ରୋଗ୍ରାମ ହେବନି, କେବଳ ସେବା କାମ ହେବ। ଆଉ ତା ଦେହରୁ ମୁଖ୍ୟତଃ ଏ ରକ୍ତଦାନ ଉପରେ ତାଙ୍କର ଗୁରୁତ୍ୱ ବେଶୀ ରହିଛି। ଆଉ ସେଇ ବ୍ୟାକଗ୍ରାଉଣ୍ଡରେ ଆଜି 100ଟା ଖଣ୍ଡେ ସେମାନେ ଟାର୍ଗେଟ୍ କରୁଛନ୍ତି। ଆଗରେ ବି ଆମେ ଆଉ ଗୋଟେ ଅଛି, ତାପରେ ତିନି ଚାରିଟା ଆହୁରି କାର୍ଯ୍ୟକ୍ରମ, ତା ବିଷୟରେ ମୁଁ କିଛି କହିବିନି। କିନ୍ତୁ ଯାହା କାର୍ଯ୍ୟକ୍ରମ ଦେଖୁଛି, ତାଙ୍କର ଯେଉଁ ପିଲା ଆସୁଛନ୍ତି ସବୁଗୁଡ଼ା ଟି ସାର୍ଟ ପିନ୍ଧିଛନ୍ତି, ଗୋଟେ ଡିସିପ୍ଲିନ୍ ଅଛି ତାଙ୍କର। ଖାଦ୍ୟପେୟରେ ବି ଏଠି ସବୁ ଆରେଞ୍ଜମେଣ୍ଟ ସେମାନେ କରୁଛନ୍ତି। ଆଉ ନିଶ୍ଚୟ ମୋତେ ଗୋଟେ ବି ଆନନ୍ଦ ଲାଗୁଛି, ପ୍ରଥମ ଭିଜିଟ୍ ମୋର। ଆଉ ଆଗାମୀ ଦିନରେ ବି ସେ ଆଜ୍ଞା କହୁଛନ୍ତି, ବିଧାୟକ କହୁଛନ୍ତି, ସେ ଆହୁରି ତିନି ଚାରିଟା କ'ଣ କାର୍ଯ୍ୟକ୍ରମ ହେବ, କ'ଣ ହେବ ଏଇ ରକ୍ତଦାନ ଉପରେ। ବହୁତ ଭଲ ଜିନିଷ।
ଓଡିଶା ମୋ ପରିବାର ଆନୁକୂଲ୍ୟରେ ଆନନ୍ଦପୁର ଉପଖଣ୍ଡ ବେଲବାହାଳିଠାରେ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଏହି ଶିବିରକୁ ଉଦ୍ଘାଟନ କରିଛନ୍ତି ଓଡିଶା ମୋ ପରିବାରର ରାଜ୍ୟ ସଂଯୋଜକ ଅରୂପ ପଟ୍ଟନାୟକ ଓ ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ।
ଏଇଟା ଦ୍ୱିତୀୟ ଥର ରକ୍ତଦାନ ଶିବିର। ତେଣୁ ଆମର ଯେଉଁ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯାହା ନିର୍ଦ୍ଦେଶ ଦେଇଛନ୍ତି ସାମାଜିକ କାମ କାର୍ଯ୍ୟ କରିବା ପାଇଁ, ତା ମଧ୍ୟରୁ ସେ ବେଶୀ ଗୁରୁତ୍ୱ ଦେଇଛନ୍ତି ରକ୍ତଦାନକୁ। ସେ କହିଛନ୍ତି ଯେ ବିନା ରକ୍ତରେ କେହି ଯେମିତି ଜଣେ ମୃତ୍ୟୁବରଣ ନ କରନ୍ତି। ତେଣୁ ଓଡ଼ିଶାର ଏଇ କରୋନା ମହାମାରୀ, କରୋନା ସମୟରେ ରକ୍ତର ବହୁତ ଅଭାବ ଦେଖାଯାଇଥିଲା। ତାକୁ ପୂରଣ କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏସବୁ ରକ୍ତଦାନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ନିର୍ଦ୍ଦେଶ ବି ଦେଇଛନ୍ତି। ଆମେ ସେୟାକୁ ଆଖି ଆଗରେ ରଖି ଆମେ ଅକ୍ଟୋବର 2 ନା ନଭେମ୍ବର 2 ପର୍ଯ୍ୟନ୍ତ ଏ ରକ୍ତଦାନ କାମ ଆମେ ଶିବିର ଏଭଳି ବିଭିନ୍ନ ଜାଗାରେ ଆମେ ଆୟୋଜନ କରିବୁ। ଆଜି ତନ୍ମଧ୍ୟରୁ ଏଠି ବେଲବାହାଳିରେ ଗୋଟିଏ, ଏଇଟା ହେଉଛି ଦ୍ୱିତୀୟ ରକ୍ତଦାନ ଶିବିର।
ଓଡିଶା ମୋ ପରିବାର, ଜୀବନ ବିନ୍ଦୁ ଓ ବିଜୁ ଜନତା ଦଳ ତରଫରୁ ରକ୍ତଦାନ ଶିବିର ଉଦ୍ଘାଟନ ହୋଇଛି। ଏଥିରେ ବିଜେଡି ଯୁବନେତା ଶାନ୍ତନୁ କୁମାର ସେଠୀଙ୍କ ନେତୃତ୍ୱରେ ରକ୍ତଦାନ ଶିବିର ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହୋଇଛି। ଏଥିରେ ଜୀବନ ବିନ୍ଦୁ ଜିଲ୍ଲା ସଂଯୋଜକ ପ୍ରଦୀପ ସାହୁ, ଜିଲ୍ଲା ବିଜୁ ଯୁବ ସଭାପତି ରାକେଶ କୁମାର ରାମ ଉପସ୍ଥିତ ରହି ସମସ୍ତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଛନ୍ତି।
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଆପଣମାନେ ଜାଣିଛନ୍ତି, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠୁ ଆରମ୍ଭ କରିକି ନଭେମ୍ବର 2 ପର୍ଯ୍ୟନ୍ତ ବିଗତ ଦିନରେ ଆମର ପଦଯାତ୍ରା କାର୍ଯ୍ୟକ୍ରମ ହେଉଥିଲା। ବଟ୍ ଏଇ ପାଣ୍ଡେମିକ୍ ଟାଇମ୍ରେ, କରୋନା ମହାମାରୀ ଟାଇମ୍ରେ ମାନ୍ୟବର ମୁଖ୍ୟ ଆହ୍ୱାନ ଦେଇଛନ୍ତି ଯେ ସାମାଜିକ ସେବା କାର୍ଯ୍ୟକ୍ରମ କରିବା ପାଇଁ, ଯେଉଁ ସାମାଜିକ କମିଟମେଣ୍ଟ, ଯେଉଁ ସୋସିଆଲ ପ୍ରତିବଦ୍ଧତା, ସାମାଜିକ ପ୍ରତିବଦ୍ଧତା ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ରକ୍ତର ଅଭାବରୁ କେହି ମୃତ୍ୟୁବରଣ କରିବା ନାହିଁ, କାହିଁକିନା 4.5 କୋଟି ଓଡ଼ିଆବାସୀ ଆମ ତାଙ୍କ ପରିବାର ଭାବରେ ସେ ଗ୍ରହଣ କରିଛନ୍ତି। ତାଙ୍କର ଆହ୍ୱାନରେ ଆଜି ଭାଗୀରଥି, ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀଙ୍କ ନେତୃତ୍ୱରେ ବେଲବାହାଳିଠାରେ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ମୁଁ ଧନ୍ୟବାଦ ଦେବି ସେ ରକ୍ତଦାତାମାନଙ୍କୁ ଏବଂ ପୁଣି ଥରେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ।
ବର୍ତ୍ତମାନ ସମୟରେ ରକ୍ତ ଅଭାବରୁ ଯେଭଳି କାହାର ମୃତ୍ୟୁ ନ ହୁଏ, ଏଥିପ୍ରତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ବାର୍ତ୍ତାକୁ ପାଥେୟ କରି ବିଭିନ୍ନ ସ୍ଥାନରେ ଚାଲିଛି ରକ୍ତଦାନ ଶିବିର। ଆଜିର ଏହି ଶିବିରରେ 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ ହେବାର ଆଶା ଥିବା କହିଛନ୍ତି ମୁଖ୍ୟ ଅତିଥି। କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଓଡିଶା ମୋ ପରିବାର ଜିଲ୍ଲା ସଂଯୋଜକ ପ୍ରଦୀପ ସାହୁ। ସ୍ଥାନୀୟ ସରପଞ୍ଚଙ୍କ ସମେତ ଗ୍ରାମବାସୀମାନେ କାର୍ଯ୍ୟକ୍ରମରେ ସାହାଯ୍ୟ ସହଯୋଗ କରିଥିଲେ।
ରକ୍ତର ଅଭାବ ନ ହେଉ, ରକ୍ତର ଅଭାବରୁ ଗୋଟିଏ ଜୀବନ ନ ଯାଉ, ଯାହା ବି ହେଉ, ଏଥିପାଇଁ ଆମ ଜିଲ୍ଲାର ସବୁ ନେତୃମଣ୍ଡଳୀ ଆମକୁ ସହଯୋଗ କରୁଛନ୍ତି ଏହି ରକ୍ତଦାନ ଶିବିରକୁ ଆହୁରି ଉତ୍ସାହିତ କରିବା ପାଇଁ। ଆଜି ଆମ ଗ୍ରହଣକୁ ଆମ ଏ ଓଡ଼ିଶା ମୋ ପରିବାରର ମୁଖ୍ୟ ଆବାହକ ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆମ ପାଖରେ ଉପସ୍ଥିତ ଅଛନ୍ତି ଆମର ଆନନ୍ଦପୁର ବିଧାୟକ ଭାଗୀରଥ ସେଠୀ ମହୋଦୟ। ଆଜି ସମସ୍ତେ ଏହି ରକ୍ତଦାନ ଶିବିରକୁ ଉତ୍ସାହିତ କରିବା ପାଇଁ ଏଠାରେ ଉପସ୍ଥିତ ଅଛନ୍ତି। ଆଜି ବେଲବାହାଳିଠାରେ ଏଇ ଯେଉଁ ରକ୍ତଦାନ ଶିବିର, ଏଥିରେ ଯୁବକମାନଙ୍କର ବହୁତ ଉତ୍ସାହ ଦେଖିବାକୁ ମିଳୁଛି। ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି, ଅକ୍ଟୋବର 2ରୁ ନଭେମ୍ବର 2 ଯେଉଁ ସାମାଜିକ କାର୍ଯ୍ୟକ୍ରମ, ସେଥି ଭିତରୁ ଏ ରକ୍ତଦାନ ଏକ ମୁଖ୍ୟ, ରକ୍ତର ବିକଳ୍ପ ନାହିଁ। ଏଣୁ ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ରକ୍ତଦାନ କରନ୍ତୁ, ଗୋଟେ ଗୋଟେ ଜୀବନ ବଞ୍ଚାନ୍ତୁ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।